ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ସର୍ବସାଧାରଣ ସ୍ଥାନରେ ହେବନି ଗୋହତ୍ୟା। ଦର୍ଶକ ବନ୍ଧୁ, ତାମିଲନାଡୁ ଗୋହତ୍ୟା ନିଷେଧକୁ ନେଇ ରାଗିଗଲେ ବିଜୟ ସରକାର। 1976 ମସିହାରେ ସାରା ରାଜ୍ୟରେ ଗୋହତ୍ୟା ନିଷେଧ କରିବା ପାଇଁ ସରକାରୀ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତାମିଲନାଡୁ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ତେବେ ପଶୁପାଳନ ବିଭାଗର ସଚିବଙ୍କ ଦ୍ୱାରା ଦାଖଲ କରାଯାଇଥିବା ସ୍ୱତନ୍ତ୍ର ଲିଭ୍ ପିଟିସନ ବା ଏସ୍ଏଲ୍ପି ବର୍ତ୍ତମାନ ସୁପ୍ରିମକୋର୍ଟର ଅଚଳ ତାଲିକାରେ ଅଛି ଏବଂ ଶୁଣାଣି ତାରିଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତାମିଲନାଡୁ ସରକାର ଏହାର ଆବେଦନରେ ମେ 27 ତାରିଖରେ ଜାରି ହୋଇଥିବା ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଛନ୍ତି ଦର୍ଶକ ବନ୍ଧୁ, ଯେଉଁଥିରେ ବକ୍ରି ଇଦ୍ କିମ୍ବା ଅନ୍ୟ କୌଣସି ଦିନରେ ରାଜ୍ୟର ଯେକୌଣସି ସ୍ଥାନରେ ଗାଈ କିମ୍ବା ବାଛୁରୀ ହତ୍ୟା ନିଷେଧ କରିବାକୁ ମୁଖ୍ୟ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ରାଜ୍ୟ ସରକାର ଦାବି କରିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ତାମିଲନାଡୁରେ ପଶୁ ହତ୍ୟା ନିୟନ୍ତ୍ରିତ କରୁଥିବା ସାମ୍ବିଧାନିକ ବ୍ୟବସ୍ଥାକୁ ଅତିକ୍ରମ କରେ। ସରକାରଙ୍କ ଅନୁଯାୟୀ ତାମିଲନାଡୁ ପଶୁ ସଂରକ୍ଷଣ ଆଇନ 1958 କିଛି ସର୍ତ୍ତାବଳୀରେ ପଶୁ ହତ୍ୟାକୁ ନିୟନ୍ତ୍ରଣ କରେ, କିନ୍ତୁ ସମ୍ପୂର୍ଣ୍ଣ ନିଷେଧ ପାଇଁ ବ୍ୟବସ୍ଥା କରେ ନାହିଁ। ଦର୍ଶକ ବନ୍ଧୁ, ସରକାର ତାଙ୍କ ଆବେଦନରେ ପଶୁମାନଙ୍କ ପ୍ରତି ନିଷ୍ଠୁରତା ନିବାରଣ ଆଇନ 1960, ପଶୁମାନଙ୍କ ପ୍ରତି ନିଷ୍ଠୁରତା ନିବାରଣ ନିୟମ 2001, ତାମିଲନାଡୁ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଆଇନ 1998 ଏବଂ ତାମିଲନାଡୁ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ନିୟମ 2023 ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଏସ୍ଏଲ୍ପିରେ କୁହାଯାଇଛି ଯେ ମୂଳ ପିଆଇଏଲ୍ କେବଳ ନିଶ୍ଚିତ କରିବାକୁ ଚାହୁଁଥିଲା ଯେ କେବଳ ଅଧିକୃତ କଂସେଇ ଘର ଗୁଡ଼ିକରେ ପଶୁମାନଙ୍କୁ ହତ୍ୟା କରାଯିବ, କିନ୍ତୁ ମାଡ୍ରାସ ହାଇକୋର୍ଟ ଆହୁରି ଆଗକୁ ଯାଇ ସମଗ୍ର ତାମିଲନାଡୁରେ ଗାଈ ଏବଂ ବାଛୁରୀ ହତ୍ୟା ଉପରେ ସମ୍ପୂର୍ଣ୍ଣ ନିଷେଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ହିନ୍ଦୁ ମକଲ କାଚିର ଯୁବ ଶାଖା ସଚିବ କେ ସୂର୍ଯ୍ୟପ୍ରସାଦ ଦ୍ୱାରା ଦାୟର ହୋଇଥିବା ପିଆଇଏଲ୍ରେ ଶୁଣାଣି କରି ଜଷ୍ଟିସ୍ ଜିଆର୍ ସ୍ୱାମୀନାଥନ ଏବଂ ଭି ଲକ୍ଷ୍ମୀନାରାୟଣଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରୀ ଅଭିଯୋଗ କରିଥିଲେ ଯେ ବକ୍ରିଦ ସମୟରେ କୋଏମ୍ବାଟୁରରେ ଗୋହତ୍ୟା ପାଇଁ ଅସ୍ଥାୟୀ ସେଡ୍ ନିର୍ମାଣ କରାଯାଇଥିଲା। ସେ ପରବର୍ତ୍ତୀ ସମୟରେ ସାର୍ବଜନୀନ ସ୍ଥାନରେ ଗୋହତ୍ୟା ରୋକିବା ପାଇଁ ସେ ନିର୍ଦ୍ଦେଶ ମାଗିଥିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।